ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ବ୍ଲଗ୍ରେ ଚାଲନ୍ତୁ ଦେଖିବା ମୋ ସାନ ଝିଅର ସ୍ପେଶାଲ୍ ବର୍ଥଡ଼େ। ତାର ଏଇଟା ମାଇଲଷ୍ଟୋନ୍ ବର୍ଥଡ଼େ ଥିଲା, ଫିଫ୍ଥ ବର୍ଥଡ଼େ। ତ ତାର ବର୍ଥଡ଼େ ମାନେ ୱିକ୍ ଡେରେ ପଡ଼ିଥିଲା। ତ ଆଜି ସ୍କୁଲରେ ତାର ବହୁତ ସେଲିବ୍ରେସନ୍ ଅଛି। ତାପରେ ଆମେ ୱିକେଣ୍ଡରେ ପ୍ଲାନ୍ କରିଛୁ ତାର ପାର୍ଟି। ତ ସକାଳୁ ସେ ଉଠିବା ଆଗରୁ ଆମେ ଗୋଟେ କେକ୍ ଆଣିକି ମାନେ ତାକୁ ଯେତେବେଳେ ସେ ଉଠିଲା, ତାକୁ କେକ୍ ଆଉ ୱିଶ୍ କଲୁ। କ୍ୟାଣ୍ଡେଲ୍ ବ୍ଲୋ କଲା ଉଠୁ ଉଠୁ, ତ ତାକୁ ବହୁତ ଖୁସି ଲାଗିଲା। ତାକୁ ଏମିତି ସରପ୍ରାଇଜ୍ ବହୁତ ଭଲ ଲାଗେ। ଆଉ ଉଠୁ ଉଠୁ ମାନେ ବ୍ରସ୍ କରିନି ବି, ତାକୁ କେକ୍ କାଟ ମାନେ ବ୍ଲୋ କରି କ୍ୟାଣ୍ଡେଲ୍ କେକ୍ ଖାଇବାକୁ ଲାଗିଲା। ତ ଆଜି ତାର ସ୍ପେଶାଲ୍ ଡେ ଆଉ ତାର ମାନେ ବହୁତ ସାରା ପ୍ଲାନ୍ ସେ ନିଜେ କରିଛି। ତାର ଥିମ୍ ମାନେ ଡିସାଇଡ଼୍ କରିଛି, ଫେରି ଥିମ୍, ଆଉ କାହାକୁ କ'ଣ ଦେବ, ତାକୁ ବର୍ଥଡ଼େରେ କ'ଣ ଦରକାର, ସେ ତାର ସବୁ ନିଜେ ନିଜେ ସବୁ ମାନେ ତା ଦିଦିକି କହିକି ଲେଖିକି ରଖିଛି। ତ ଆମେ ଚେଷ୍ଟା କରୁଛୁ ତାର ଯାହା ବି ୱିଶ୍ ପୂରଣ କରିବା ପାଇଁ। ଆଉ ବହୁତ ଭଲ ଥିଲା ତାର ବର୍ଥଡ଼େ ସେଲିବ୍ରେସନ୍। ଆଉ ସ୍କୁଲରେ ବି ବହୁତ ବଢ଼ିଆ ସେ ସେଲିବ୍ରେଟ୍ କଲେ ଟିଚର୍ ମାନେ। ଏଠି ତ ମାନେ କିଛି ଗୁଡ଼ି ବ୍ୟାଗ୍ କି ଆପଣ ପିଲାମାନଙ୍କ ପାଇଁ କିଛି ବି ଖାଇବା ନେଇକି ଯାଇପାରିବେନି ସ୍କୁଲକୁ। ତ ସେମାନେ କ'ଣ କରନ୍ତି ନା, ଏମିତି ସ୍କୁଲ ମାନେ ଯେଉଁଦିନ ଯାହାର ଆକ୍ଚୁଆଲି ବର୍ଥଡ଼େ ଥାଏ, ତ ସେମାନେ ସେଇଦିନ ତାଙ୍କୁ ସମସ୍ତଙ୍କୁ ମାନେ ଏକାଠି କରିକି ପିଲାଙ୍କୁ ଗୀତ ଗାଆନ୍ତି, ପ୍ରିଟେଣ୍ଡ ବର୍ଥଡ଼େ କେକ୍ ବନାନ୍ତି, ପ୍ରିଟେଣ୍ଡ କ୍ୟାଣ୍ଡେଲ୍ ହୁଏ। ତ ଏଇସବୁ ସେମାନଙ୍କୁ ପଚରାଯାଏ ତାଙ୍କର କ'ଣ ଫେଭରାଇଟ୍, ତାଙ୍କୁ କେଉଁ ଗୀତ ଦରକାର, କ'ଣ ତାଙ୍କୁ ଖାଇବାକୁ ଭଲ ଲାଗେ, କ'ଣ କେଉଁ ବୁକ୍ ପଢ଼ିବାକୁ ଭଲ ଲାଗେ। ତ ଏଇଠି ସେମିତି ସବୁ ଟିଚର୍, ତାଙ୍କର କ୍ଲାସ୍ ରୁମ୍ ଟିଚର୍ ଦୁଇ ଜଣ ମାନେ ଇଣ୍ଡିଆନ୍ ହିଁ। ତ ତାର ମାନେ ଏ ଦୁଇଟା ଟିଚର୍ ତାର ବହୁତ ଫେଭରାଇଟ୍। ତାକୁ ସ୍କୁଲ ମାନେ ଗୋଟେ ଦିନ ସାଟର୍ଡ଼େ ସଣ୍ଡେ ବି ସେ ଯେଉଁ ଘରେ ରୁହେ, ତାକୁ ଭଲ ଲାଗେନି। ତାକୁ ମାନେ ଇଚ୍ଛା ହୁଏ କି ସେ ସ୍କୁଲକୁ ଯିବ। ସ୍କୁଲକୁ ଆସିଲେ ତାକୁ ଖେଳିବାକୁ ବହୁତ ଭଲ ଲାଗେ ସାଙ୍ଗମାନଙ୍କ ସହିତ। ଆଉ ବହୁତ ସାରା ମାନେ ଏଜୁକେସନାଲ୍ ଟଏଜ୍ ଥାଏ। ତ ତାକୁ ସେସବୁ ଜିନିଷ ଘରେ ଯେତେ ଯାହା ଆଣିକି ଦେଲେ ବି ପସନ୍ଦ ନଥାଏ, କିନ୍ତୁ ସ୍କୁଲରେ ଯାହା ସବୁ ଥାଏ ତାକୁ ବହୁତ ଭଲ ଲାଗେ। ତ ସେ ଏନ୍ଜୟ କରେ ସ୍କୁଲ ବେଶୀ ଆଉ ବହୁତ ଖୁସି। ମାନେ କିଛି ଖାଏନି ସେ। ତ ସକାଳୁ ମୁଁ ତାକୁ ପୁରା ପେଟ ପୁରା ଖୁଆଇକି ପଠାଏ, କିନ୍ତୁ ଟିଚର୍ ମାନେ ଏନକରେଜ୍ କରନ୍ତି। କିନ୍ତୁ ଏଠି ନିଜେ ଛୁଆ ନ ଖାଇଲେ ବି ଖୁଆଇ ଦେବେନି। ତ ସେମାନେ ଏନକରେଜ୍ କରିବେ, ପିଲାମାନେ ନିଜେ ଯେତିକି ଖାଉଛନ୍ତି ଖାଇବେ। ତ ସେ ସେମିତି ଯାହା ଯେମିତି ଚିଟର ପିଟର ଖାଏ। ସ୍କୁଲରେ ସ୍ନାକ୍ସ ଦିଅନ୍ତି, ଜୁସ୍ ଦିଅନ୍ତି, ସେଇଟା ସେମିତି ପିଇକି ଥାଏ। ହେଲେ ବି ଯେତେବେଳେ ଘରକୁ ଆସେ, ଆକ୍ଟିଭ୍ ଥାଏ, ଖୁସି ଥାଏ। ତ ସେଇଟା ଆମ ପାଇଁ ବଡ଼ ଯେ ସ୍କୁଲ ତାକୁ ବହୁତ ଭଲ ଲାଗେ। ତ ଆଜି ଆକ୍ଚୁଆଲି ସେମାନଙ୍କ ସମର ବ୍ରେକ୍ ଷ୍ଟାର୍ଟ ହେଇଯିବ। ତ ସେଇଦିନ ଲାଷ୍ଟ ଡେରେ ତାର ମାନେ ବର୍ଥଡ଼େ ପଡ଼ିଥିଲା, ତ ତାକୁ ସେଇଦିନ ହିଁ ସେଲିବ୍ରେଟ୍ କରାହେଲା। ଆମେମାନେ ବି ଆସିଥିଲୁ, ଆମକୁ ଡାକିଥିଲେ ସ୍କୁଲ ଟିଚର୍। ତ ମାନେ ଯିଏ ବି ପ୍ୟାରେଣ୍ଟସ୍ ଆସିବେ, ନହେଲେ ସିବ୍ଲିଙ୍ଗସ୍ ଯିଏ ବି ଥିବେ, ତ ଆସିଥିଲୁ ଆମେ ତା ବର୍ଥଡ଼େ ଦେଖିବା ପାଇଁ। ଆଉ ଦେଖିକି ବହୁତ ଖୁସି ହେଲା। ତାକୁ ପ୍ରିଟେଣ୍ଡ ହ୍ୟାଟ୍ ଗୋଟେ ବନେଇଥିଲେ। ତ ଦେଖନ୍ତୁ ପୁରା ତା ବର୍ଥଡ଼େ ସେଲିବ୍ରେସନ୍ ସ୍କୁଲରେ ପ୍ଲସ୍ ଆମର ଯେଉଁ ପାର୍ଟି ଥିଲା, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଭଲ ଲାଗିବ, ବହୁତ ଖୁସି ଲାଗିବ। ଆଉ ଆଶୀର୍ବାଦ କରିବେ ମୋ ଝିଅକୁ।
500 years.
Uh-oh. Okay, sorry. Viraj need to hold it properly and quiet. Okay, now let's put 5 cups of flour. Okay, one,
two, three,
four, five.
Milk, milk.
Milk. One, two, three, four, five.
Egg,
One, two, three, four,
five. Chocolate, chocolate. Butter.
Butter. One, two, three, four, five.
Sugar.
Sugar. One, two, three, four, five. Now that is done. Now Danika will tell what flavor she wants.
Vanilla extract.
Okay, she likes vanilla flavor, so we'll put 5 spoon of vanilla. One, three, four, five.
two,
Okay, now what? Let's put it in the
Oh, she do you want some sprinkles? Sprinkles, something fancy, something.
Okay. Sprinkler that after cake baking. Let's put it in the oven.
Mix, mix.
Okay, mix it, mix, mix, mix. And put it in the oven. Put it in the oven.
In the morning.
Really?
That cake is so small.
Okay, let's count till five, and then when it click sound happen, we'll open the cake. We'll remove the cake. Okay?
One, two, three, four, five.
Click. Let's remove. Yes.
Cake is ready.
And then put it in the now. What crust do you want?
You can face turn around. They can take a nice picture. Yes.
Okay, Sebastian. Okay.
Elizabeth.
Elizabeth.
Candle.
Now who else? This is only three.
Oh,
How many need?
Philip.
Philip. Okay.
Allison.
Allison. Okay. Now you need to close your eyes first and make a wish. And then if you are done, then go from front side and no, front side. She doesn't know how you
Front side, she don't know. Maybe you can check. Okay. Oh, no, not like this. Tap her maybe. Yeah.
Burning.
Oh.
Very nice. Okay, now.
Okay.
Okay.
Monkey.
Hold your hand.
We need to cut the cake, miss. Uh-oh, we need to cut the cake.
No.
No.
We cannot eat. She did not even cut.
No, we need to cut. No, settle down.
Stay on your place.
We need to cut, we need to eat the cake and then happy birthday song, right?
Now, Danica will hold her knife and then she will cut the cake.
Give it to your mommy, daddy.
You can give it to mommy, daddy from here.
I also.
And everybody.
Just run. Now stand up and hold your hand.
We don't have the CMS.
And just sing. One more time. One, two, three, start.
Bless you.
Down to the chimney with Saint Nick.
I
Oh dear Santa, fill it well. Give her a doll that laughs and cries. One that will open and shut its eyes. Ho, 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 who wanna go? Ho, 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 who wanna go?
We are not dancing.
Up on the housetop, click, click, click.
Just sing. Sing, sing.
Down to the chimney with Saint Nick.
So far.
Very nice and happy birthday to
ସ୍କୁଲରେ ବହୁତ ଧୁମଧାମରେ ତା ବର୍ଥଡ଼େ ସେଲିବ୍ରେଟ୍ କଲେ ଆଉ ଝିଅ ବହୁତ ଖୁସି ଥିଲା। ତାକୁ ସେଦିନ ଆମେ ତାକୁ ବାହାରକୁ ନେଇ ଯାଇଥିଲୁ ଗୋଟେ ଭଲ ରେଷ୍ଟୁରାଣ୍ଟ, ଯେଉଁଠିକି ସେ ଖାଇବାକୁ ପସନ୍ଦ କରେ। ଖାଇଲୁ ଆଉ ଆମେ ଫ୍ୟାମିଲି ମିଶିକି ଗୋଟେ କେକ୍ କଟ୍ କରିଥିଲୁ। ତାପରେ ଆମର ୱିକେଣ୍ଡରେ ଯେଉଁ ପାର୍ଟି ଅଛି, ପାଖାପାଖି 40ରୁ 45 ପିଲା ଆସିବେ। ତ ଏଥର ମୁଁ ଗିଫ୍ଟ କାର୍ଡ଼ ସିଷ୍ଟମ୍ କରିନି। ତ ଗିଫ୍ଟ ମାନେ ଏଜ୍ ହିସାବରେ ଟିକେ ହାର୍ଡ଼ ହୁଏ, ସେଥିପାଇଁ ମୁଁ ଗିଫ୍ଟ କାର୍ଡ଼ ପ୍ରିଫର୍ କରେ। କିନ୍ତୁ ବହୁତ ଛୁଆ ଅଛନ୍ତି, ସେମାନଙ୍କୁ ଗିଫ୍ଟ କାର୍ଡ଼ ଟୋଟାଲି ପସନ୍ଦ ନାହିଁ, ତାଙ୍କୁ ଗିଫ୍ଟସ୍ ପସନ୍ଦ। ତ ଆମେ ସେଇ ଅନୁସାରେ ଆଣିକି ରାପ୍ କରିକି ରାତିରେ ପୁରା ଗୋଟେ ଦୁଇଟା ହେଇଗଲା, ସବୁ ରାପ୍ କରିକି ରଖିଛୁ, କାରଣ ନେକ୍ସଟ ଡେ ପାର୍ଟି ଅଛି। ଆଉ ପାର୍ଟି ପାଇଁ ଏଥର ମୁଁ ସବୁ ଆଉଟସୋର୍ସ କରିଦେଇଛି, ଯେଉଁକି ଇଭେଣ୍ଟ ଡେକୋରେଟ୍ ପାଇଁ ପ୍ଲସ୍ ଖାଇବା, ପିଲାମାନଙ୍କ ପାଇଁ ଆକ୍ଟିଭିଟିଜ୍ ପାଇଁ। ତ ସେମାନେ ମାନେ ଖୁସି ହେବେ, ପିଲାମାନେ ଖେଳିବେ, ତ ମୋତେ ବି ଟିକେ ରିଲାକ୍ସ। ମୋତେ ବି ଆଜିକାଲି ଟାଇମ୍ ହେଉନି ସବୁକିଛି ପ୍ଲାନ୍ କରିବାକୁ। ତ ଏନିୱେ, ତାର ଯେଉଁ ପ୍ଲାନ୍ ଥିଲା ଫେରି ଥିମ୍ର ଆଜି, ସେଇ ଅନୁସାରେ ମୁଁ ତାର ଡ୍ରେସ୍ ଆଣିଛି। କେକ୍ କଟିଂ ବେଳେ ଆଉ ଗୋଟେ ଡ୍ରେସ୍ ଚେଞ୍ଜ କରିବ। ଆଉ ପୁରା ରେଡ଼ି ହେଇକି ଏବେ ମାନେ ଯେଉଁଠି ଆମର ଭେନ୍ୟୁ, ସେଠିକି ଆମେ ଯିବୁ। ଘର ପାଖରୁ ଜମା 5ରୁ 7 ମିନିଟ୍ସ ଦୂରରେ। ବହୁତ ବଡ଼ ହଲ୍ଟା, ପାଖାପାଖି 200 to 250 ଲୋକ ଏଇ ମାନେ ହଲ୍ରେ ଆସିପାରିବେ। ତ ଆମର କିନ୍ତୁ ଟୋଟାଲ୍ ଗେଷ୍ଟ ଲିଷ୍ଟରେ ଯେତିକି ଥିଲେ, 120+ ହେଉଥିଲେ। ତ ବହୁତ ମାନେ ଫ୍ରି ସ୍ପେସ୍ ଅଛି, ପିଲାମାନେ ଖେଳିପାରିବେ। ଆଉ ଅଲରେଡ଼ି ଡେକୋରେଟିଭ୍ ଥିଲା ବହୁତ ଜିନିଷ। ତ ଆମ ଓଡ଼ିଆ କମ୍ୟୁନିଟିର ଜଣେ ଯେ ଇଭେଣ୍ଟ ଡେକୋରେଟ୍ କରନ୍ତି, ମାନେ ଆସନ୍ତି, ଅର୍ଗାନାଇଜ୍ କରନ୍ତି, ତାଙ୍କୁ କହିଥିଲି। ଆଉ ଯଦି ଜାପାନୀ ଦେଖୁଥିବେ, ଖାସ୍ କରି ତୁମକୁ ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର ସଜ ମାନେ ଡେକୋରେସନ୍ କରିଥିଲ, ସମସ୍ତଙ୍କୁ ଭଲ ଲାଗିଲା। ଆଉ ବେ ଏରିଆରେ ଯିଏ ବି ବ୍ଲଗ୍ ଦେଖୁଥିବେ, ଆପଣଙ୍କୁ କେବେ ଦରକାର ହେଲେ ଏମିତି ମାନେ ଡେକୋରେସନ୍, ସମସ୍ତେ ତ ଆମ ଓଡ଼ିଆ କମ୍ୟୁନିଟିର ଜାଣିଛନ୍ତି ତାଙ୍କୁ। ଆଉ ସେ କାରଣ ବଡ଼ ବଡ଼ ଇଭେଣ୍ଟ ଯାଇକି ଡେକୋରେସନ୍ କରନ୍ତି। ଆଉ ଫିର୍ ବି ଯଦି ଜାଣିନାହାନ୍ତି, ମୋତେ ମେସେଜ୍ କଲେ ମୁଁ ତାଙ୍କ ନମ୍ବର ଦେବି। ବହୁତ ଡାଉନ୍ ଟୁ ଅର୍ଥ ଆଉ ବହୁତ ସୁନ୍ଦର, ପେସେଣ୍ଟଲି ସବୁ ଜିନିଷ ୱାନ୍ ମାନେ ହ୍ୟାଣ୍ଡଲି ସବୁ ମ୍ୟାନେଜ୍ କରିଥିଲେ।
ତା ଛଡ଼ା ମାନେ ପିଲାମାନଙ୍କ ପାଇଁ କଟନ୍ କ୍ୟାଣ୍ଡି, ପପକର୍ଣ୍ଣସ୍ ଲାଇଭ୍ ଥିଲା, ତ ପିଲାମାନଙ୍କୁ ସେଇଟା ବି ବହୁତ ଭଲ ଲାଗୁଥିଲା। ଝିଅ ବହୁତ ଏକ୍ସାଇଟେଡ଼୍ ଅଛି। ଟିକେ ଆଗରୁ ଆମେ ଆସିଥିଲୁ, କାରଣ ଫଟୋ ସବୁ ଫଟୋଗ୍ରାଫର ଆସିବ ବୋଲି, ବଟ୍ ସେ ଟିକେ ଲେଟ୍ରେ ଆସିଲେ। କିନ୍ତୁ ଏନିୱେ, କାରଣ ଛୁଆ ତ ଫଟୋ ଉଠେଇବା ମାନେ ଯେତେବେଳେ ଲୋକ ଆସିନଥିଲେ ଟିକେ ଯାହା ଯେମିତି ମୁଁ ଫଟୋ ନେଇଛି। ତାପରେ ସେ ତା ସାଙ୍ଗମାନଙ୍କୁ ଦେଖିଲା ପରେ ସିଏ ଆଉ କ'ଣ ଫଟୋ ଉଠାଉଛି କି? ସେ ତାର ଖେଳରେ ପୁରା ବ୍ୟସ୍ତ। ଆଉ ସବୁଠୁ ଭଲ ମାନେ ଏନକ୍ଲୋଜ୍ ଥିଲା, ଆଉ କୁଆଡ଼େ ବି ଯାଇପାରିବୁନି, ସେଇ ରୁମ୍ ଭିତରେ ହିଁ ଡେଇଁବ। ଆଉ ଏଠି ସବୁ ମାନେ ତାର ପୁରା ଡେ ୱାନ୍ରୁ ଫଟୋ ଟୁ ଫିଫ୍ଥ ଇୟର୍ ପର୍ଯ୍ୟନ୍ତ ଯାହା ଯେତେ ଫଟୋ ମୁଁ ଆଜି ଯାକେ ନେଇଛି, ଗୋଟେ ଏମିତି କରିଦେଇଥିଲି ବ୍ୟାକଡ୍ରପ୍, ମାନେ ତାଙ୍କର ଅଛି ପ୍ରୋଜେକ୍ଟର, ସେଠି କରିପାରିବେ। ୟା ଫିର୍ ଆପଣ ବର୍ଥଡ଼େର ପୁରା ଡେକୋରେସନ୍ ବି ସେଠି ପ୍ରୋଜେକ୍ଟ କରିପାରିବେ, ଯେଉଁଟାକି କିଛି ଡେକୋରେସନ୍ ନ କଲେ ବି ଚଳିବ। ଏଠି ସବୁ ରିଟର୍ନ ଗିଫ୍ଟ ପାଇଁ ମୁଁ ସଜେଇକି ରଖିଦେଇଛି। ଆଉ ସବୁ ଟେବୁଲରେ ଜାପାନୀ ମାନେ ବହୁତ ବଢ଼ିଆକି ଡେକୋରେସନ୍ କରିଦେଇଥିଲେ। ତ ଆସ୍ତେ ଆସ୍ତେ ଲୋକମାନେ ଏବେ ଆସୁଛନ୍ତି। ଖାଇବାରେ ବି ବହୁତ ସାରା ମାନେ ଆଇଟମ୍ ମାନେ ରଖିଥିଲୁ ଏଠି, ଯେମିତିକି ଏଇଟା ଇଏ ହେଉଛନ୍ତି ଆମର ଜାପାନୀ, ଯିଏକି ଇଏ ପୁରା ଆମର ଡେକୋରେସନରେ ହେଲ୍ପ କରିଛନ୍ତି। ଆଉ ଏଠି ଛୁଆଙ୍କ ପାଇଁ କଟନ୍ କ୍ୟାଣ୍ଡି ପ୍ଲସ୍ ପପକର୍ଣ୍ଣର ବି ସେ ହିଁ ସେଥିରେ ହିଁ ସେ ଇନକ୍ଲୁଡ଼ କରିଥିଲେ। ଆଉ ପିଲାମାନେ ଏଇଠି ହିଁ ରହୁଥିଲେ ସମସ୍ତେ। ଆଉ ସବୁଠୁ ବେଶୀ ମୋର ଯିଏ ଯାହାର ବର୍ଥଡ଼େ ପାର୍ଟି, ସାନ ଝିଅ, ସିଏ ହିଁ ବେଶୀ ଏଇ ଜାଗାରେ ହିଁ ଥିଲା। ତ ତା ମୋତେ ବି ଖୁସି ଲାଗିଲା, ତାରି ବର୍ଥଡ଼େ, ସିଏ ଖୁସି ରହିଲେ ସମସ୍ତେ ଖୁସି। ବହୁତ ଏନ୍ଜୟ କଲା। ଆଉ ମାନେ ଆମର ଷ୍ଟାର୍ଟରରେ ଥିଲା ଫିସ୍ ଫ୍ରାଏ ଆଉ ଚିଲି ପନିର, ତାପରେ ସମୋସା ଚାଟ୍। ତ ଯାହା ବି ମାନେ ଲୋକମାନଙ୍କୁ ପସନ୍ଦ, ନନଭେଜ୍, ଭେଜ୍ ସବୁ ପ୍ରକାର ଆଇଟମ୍ ରଖିଥିଲୁ। ଭେଜ୍ରେ 2ଟା, ନନଭେଜ୍ରେ 2ଟା, ଚିଲି ସିକ୍ସଟି ଯେଉଁ ଚିକେନ୍ 65 ବି ଥିଲା। ତ ସମସ୍ତେ ଷ୍ଟାର୍ଟର ଖାଇବା ମାନେ ଆସୁଛନ୍ତି, ଏବେ ଲାଗିଗଲାଣି। ଆଉ ମେନ୍ କୋର୍ସରେ ବି ବହୁତ ସାରା ଆଇଟମ୍ ଅଛି। ହୋପ୍ କରୁଛି କି ଆପଣ ସମସ୍ତଙ୍କୁ ଏ ବ୍ଲଗ୍ଟା ଭଲ ଲାଗିବ। ଆଉ ସମସ୍ତଙ୍କୁ ଦେଖିକି ମୋର ଯେତିକି କ୍ଲୋଜ୍, ଡାକିଲେ ତ ବହୁତ ଲୋକ ହେବେ, 300, 400 ହେବେ, ବଟ୍ ଯେଉଁମାନଙ୍କ ସହିତ ମୁଁ ଅତି ମାନେ କ୍ଲୋଜ୍, ସେମାନଙ୍କୁ ହିଁ ଇନଭାଇଟ୍ କରିଥିଲି। ଆଉ ସମସ୍ତେ ଆସିଲେ। କିଛି ଲୋକ ମାନେ ଲାଷ୍ଟ ମୋମେଣ୍ଟରେ ଦୁଇ ତିନିଟା ଫ୍ୟାମିଲି ମାନେ ତାଙ୍କ ପ୍ଲାନ୍ ଚେଞ୍ଜ ହେଲା, ତ ଆସିପାରିଲେନି। ବଟ୍ ଏନିୱେ, ପୁଣି ନେକ୍ସଟ ପାର୍ଟି ହେଲେ ସେମାନେ ଆସିବେ, ତାଙ୍କୁ ଦେଖିବେ। ପ୍ରାୟ ସବୁ ଯାହାକୁ ବି ଦେଖୁଥିବେ ଏଇ ଗ୍ରୁପ୍ରେ, ମାନେ ପାର୍ଟିକୁ ଆସିଛନ୍ତି, ଆଗରୁ ବି ଦେଖିଥିବେ। ଏମାନେ ମାନେ ବହୁତ କ୍ଲୋଜ୍। ଆଉ ତା ଛଡ଼ା ମୋ ଅଫିସ୍ ଷ୍ଟାଫ୍ ବି ଆସିଥିଲେ ଫାର୍ଷ୍ଟ ଟାଇମ୍, ସେମାନଙ୍କୁ ବି ବହୁତ ଭଲ ଲାଗିଲା। ଆଉ ଛୁଆମାନେ ତ ବହୁତ ଖୁସି ଥିଲେ। ଏଠି ମୋ ଝିଅ ବି ଯେତିକି ମାନେ ଆଶା କରିଥିଲି, ତାଠୁ ଅଧିକା ସେ ଏନ୍ଜୟ କଲା। ଆଉ ପୁରା ଦେଖନ୍ତୁ ବ୍ଲଗ୍ଟା, ଏନ୍ଜୟ କରନ୍ତୁ। ଏଇ କେକ୍ଟା ଅର୍ଡ଼ର କରିଥିଲି ଫେରି ଥିମ୍ର, ସମସ୍ତଙ୍କୁ ବହୁତ ପସନ୍ଦ ଆସିଲା। ଡେକୋରେସନ୍ ବି ଯେଉଁଠି ମୁଁ ଅର୍ଡ଼ର କରିଥିଲି, ଏତେ ସୁନ୍ଦର, ମାନେ ବିନା ଫଣ୍ଡେଣ୍ଟରେ ଏତେ ବଢ଼ିଆ କେକ୍ ଡେକୋରେଟ୍ କରିକି ଦେଇଥିଲେ। ଦୋ ବିଟ୍ ଏକ୍ସପେନ୍ସିଭ୍ ଥିଲା, ବଟ୍ ୱର୍ଥ ଇଟ୍। ପିଲାମାନେ ବି ଏନ୍ଜୟ କଲେ। ଦୁଇଟା ଫ୍ଲେଭରର ମାନେ ଥିଲା, ବହୁତ ପସନ୍ଦ ଆସିଲା ସମସ୍ତଙ୍କୁ। ଡେକୋରେସନ୍, କେକ୍, ଖାଇବା, ତ ସେତିକି ହିଁ ଦରକାର ସମସ୍ତଙ୍କର ଆଶୀର୍ବାଦ। ତାର ବର୍ଥଡ଼େରେ ସମସ୍ତେ ଖୁସି ହେଉଥିଲେ। ଆଉ ମୋତେ ଟିକେ ଟାଇମ୍ ମିଳୁନଥିଲା, କାରଣ ସେମ୍ ଟାଇମ୍ରେ କିଛି ଲୋକ ଆସୁଥିଲେ, କିଛି ଲୋକର କିଛି ପ୍ଲାନ୍ ଥିଲା ତ ଘରକୁ ଯାଉଥିଲେ।
ଡେକୋରେସନ ବହୁତ ଭଲ ଲାଗୁଛି।
ଫୋକସ୍ କରି ହେଉନଥିଲା।
ଖାଇବାଟା ପୁରା ଅଲ୍ଟିମେଟ୍ ହେଇଛି। ଆଉ ମାନେ ବହୁତ ଭଲ ଲାଗୁଛି। ବହୁତ ପ୍ରକାର ଲୋକ ଆସିଛନ୍ତି, ଛୁଆମାନେ ଆସିଛନ୍ତି। ଆଉ
ଆପଣଙ୍କୁ କେମିତି ଲାଗୁଛି ଖୁସିଙ୍କ ଫିଫ୍ଥ ବର୍ଥଡେ ସେଲିବ୍ରେସନ?
ଖୁସିର ବାହାଘର ବହୁତ ବଢ଼ିଆ ସେଲିବ୍ରେସନ ହେଉଛି। ଆଉ ଉମା ଆଉ ଜୁନି ଯୋଉ କରିଛନ୍ତି, ଡେକୋରେସନଠୁ ଆରମ୍ଭ କରି ଖାଇବା ପିଇବା, ଲୋକମାନଙ୍କର ଆଦର ବହୁତ ବଢ଼ିଆ। ଆଉ ଏଭଳିଆ ଭଲ, ସେମାନେ ଭଲ କପଲ୍ ବି। ଆଉ ଗଡ୍ ବ୍ଲେସ୍ ଦେମ୍। ସେମାନେ ଆହୁରି ଆହୁରି ଉପରକୁ ଯାଆନ୍ତୁ, ଏଇଭଳିଆ ମାନେ ସମସ୍ତଙ୍କୁ ଡାକନ୍ତୁ, ଖୁଆନ୍ତୁ, ଫ୍ୟାମିଲି ଖୁସିରେ ରୁହନ୍ତୁ।
ନମସ୍କାର ଭଉଣୀ, ଆପଣ ବ୍ଲଗରେ ନେବାରୁ ବହୁତ ବହୁତ ଖୁସି ଅଛି। ଆଜି ଦୁର୍ଗାର ବର୍ଥଡେରେ ଆସିଛି, ଦିଲ ପୁରା ଖୋଲା ଖୋଲା ହେଇଯାଇଛି। ଖାଇବା ବଢ଼ିଆ ଥିଲା ଆଉ ସୁନ୍ଦରୀମାନଙ୍କୁ ଦେଖିକି ଆହୁରି ବଢ଼ିଆ ଲାଗିଲା। ଆଉ ଦୁଇ ଜଣ ବହୁତ ବଢ଼ିଆ। ଆମେ ଚାହା ପିଇଲୁ, ଖାଇଲୁ, ବହୁତ ମଜା କଲୁ, ବଢ଼ିଆ ଲାଗିଲା। ଆଉ ସବୁଠୁ ଭଲ ଲାଗିଲା ତମ ଡ୍ରେସଟା ବହୁତ ସୁନ୍ଦର ହେଇଛି।
ଆଚ୍ଛା, thank you.
ପାର୍ଟି ବାପା ମାଙ୍କର। ତାପରେ ଜାଣି କହିବେ ଆମେ we don't want it here, we don't want you to.
Picture ପଚାରୁଥିଲେ। ବଢିଆ ହେଇଛି କେକ୍ଟା ନା, ପୁରା ଏକ୍ଜାକ୍ଟ ଉଠେଇ ଦେଇଛି। Don't eat the stick. ଆଇସ୍କ୍ରିମଟା ପୁରା ପାଣିଆ ଦେଇଛି ତ କହିଦେଲେ ଟିକେ ପାଟି କଲେ। ଏ ଲିଲୁ, ଏ ବାବା, ଏ କଣ ଚାଲିଛି? ମୋର ଆଜି ଭିଡିଓ ହେଇପାରୁନି ବା, ହେଇପାରୁନି। କିଏ ନବ? ହ୍ୟାଲୋ ହ୍ୟାଲୋ, ଗୁରୁଜୀ ଖାଇ ସାରିସ୍?
Yes.
ଏ ଗୁରୁଜୀ କୁହ କହିସ୍।
ଝିନି।
ହଁ।
ଖୁସିର ବାର୍ଥଡେଟା ବହୁତ ବଢିଆ ସେ ଡେକୋରେଟ ହେଇଛି ଆଉ ବଢିଆ ହଲଟା କିନ୍ତୁ ବିଗ୍ ହଲ୍ ଆଉ food is so amazing.
ହେଇଛି ନା? Oh, thank you.
କରି ବଢିଆ ହେଇଛି।
ହେଇଛି।
God bless you.
Thank you.
God bless you, Juni.
ଏମିତି ଆସୁଥାଅ ପାର୍ଟିକି। ଇତି କ୍ୟା ଖାଇସ୍? ଇତି ନା ଏ ଝିଲି କ୍ୟା ଖାଇସ୍? ଝକାସ ହେଇସ୍। ହଁ, ଆଲୋ ଇତି, ମୋ ଇତି କଣ ଖାଉଛି ଦେଖିଆ, କଣଟା ଆଣିଛି ଦେଖିଆ।
What do you want?
କିସ ହେଇସ୍ ବୋଲିସ୍। ହଁ, ବୋଲିସ୍ भैया।
बहुत अच्छा खाना।
पार्टी कैसे होइस?
हाँ, अच्छा हुई सही।
अच्छा होइस। खाना खाइस भैया?
हाँ, खाना अभी फर्स्ट राउंड।
सारिस।
Now I am eating again.
अनु, अच्छे से ले, दबा के खा।
Wow.
A tiger by its hole. If you let it go,
What are you guys doing here? Oh my God. So cute. Go. Go and dance there. I'll take a video.
Catch me. I just got.
No, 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 no. Fall down.
ବହୁତ ବହୁତ ଧନ୍ୟବାଦ ଯିଏ ବି ଆସିଥିଲେ ପାର୍ଟିକୁ ଆଉ ଝିଅକୁ ଆଶୀର୍ବାଦ କଲେ, ଆମ ଖୁସିରେ ସାମିଲ ହେଲେ। ଆମ ସମସ୍ତଙ୍କୁ ବହୁତ ଭଲ ଲାଗିଲା। ଏମିତି ଆମ ସମ୍ପର୍କ ସବୁଦିନ ପାଇଁ ରହିଥାଉ। ଆଉ ବହୁତ ସାରା ଗିଫ୍ଟ ମିଳିଛି। ଆଉ ତାର ଆଉଟ୍ ଅଫ୍ ଅଲ୍ ତାର ଫେଭରାଇଟ୍ ଥିଲା ଯେଉଁଟାକି ଗିଟାର। ତାର ବହୁତ ଡିମାଣ୍ଡ ଥିଲା। ତେବେ କିଛି ନା କିଛି ସବୁବେଳେ ଦେଉଥାଏ। ଆଉ ତାର ଏଇ ଗିଫ୍ଟଟା, ମାନେ ସମସ୍ତଙ୍କ ଗିଫ୍ଟ ବହୁତ ଭଲ ହେଇଛି। ମୁଁ ମାନେ ଓପେନ୍ କରିନି, କିନ୍ତୁ ତାର ଆଖି ଗଲା ଫାର୍ଷ୍ଟ ସେଇ ଗିଟାରକୁ ଆଉ ସେ ଓପେନ୍ କରୁଛି। ଆଉ ଯେତେବେଳେ ଗିଫ୍ଟ ସବୁ ଓପେନ୍ କରିବି, ଆପଣଙ୍କ ସହିତ ସେୟାର କରିବି କିଏ କ'ଣ ଦେଇଛି। ଆଉ ଆଶା କରୁଛି ଆପଣଙ୍କୁ ଏ ବ୍ଲଗ୍ଟା ବହୁତ ଭଲ ଲାଗିବ। ସମସ୍ତଙ୍କୁ, ଯିଏ ବି ବ୍ଲଗ୍ ଦେଖୁଛନ୍ତି ଆଉ ଯିଏ ବି ପାର୍ଟିକୁ ଆସିଥିଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମ ଖୁସିରେ ସମସ୍ତେ ଆସିଥିବାରୁ ଆମ ସମସ୍ତଙ୍କୁ।
ଖୁସି ଲାଗିଲା। ଆଉ ଠାକୁରଙ୍କ ଆଶୀର୍ବାଦରୁ ବହୁତ ଭଲରେ ପାର୍ଟି ସେଲିବ୍ରେଟ୍ ହେଲା। ସମସ୍ତେ ଖୁସିରେ ଖାଇକି ଗଲେ, ଯିଏ ବି ଆସିଥିଲେ। ଆଉ ଆମକୁ ବି ଭଲ ଲାଗିଲା। ସମସ୍ତେ ଥକି ଯାଇଛୁ ପୁରା। ମାନେ ବର୍ଥଡ଼େ ପ୍ଲାନ୍ କରିବା ଏତେ ଲୋକଙ୍କର ନଟ୍ ମାନେ ଇଜି ଟାସ୍କ, କିନ୍ତୁ ଯାହା ହଉ, ମାନେ ଠାକୁରଙ୍କ ଆଶୀର୍ବାଦ, ବଡ଼ ଗୁରୁ ଗୁରୁଜନମାନଙ୍କର ଆଶୀର୍ବାଦ ଯୋଗୁଁ ପସିବଲ୍ ହେଲା ଆଉ ବହୁତ ଭଲରେ ହେଲା। ଆଉ ରହୁଛି ଆଜି ପାଇଁ ଏତିକି, ପୁଣି ଆସିବି ଅନ୍ୟ ଏକ ବ୍ଲଗ୍ରେ। ଜୟ ଜଗନ୍ନାଥ।